ଆଜି ମୁଁ ନୂଆପଡ଼ା ଜିଲ୍ଲାରେ ଯେଉଁ ବାଇ ଇଲେକ୍ସନ ହେବାକୁ ଯାଉଛି, ତାର ପାଇଁ ଯେଉଁ ପୁଲିସ ବନ୍ଦୋବସ୍ତ କରାଯାଉଛି, ସେଇଟା ମୁଁ ଦେଖିବା ପାଇଁ ଆସିଛି। ତା ଛାଡ଼ିକି ଯେଉଁ ଆମର ଆଣ୍ଟି ନକ୍ସଲ ଅପରେସନ ନୂଆପଡ଼ାରେ और ବର୍ଡରିଂ ଏରିଆରେ ଚାଲିଛି, ସେଇଟା ବି ମୁଁ ରିଭ୍ୟୁ କରିବା ପାଇଁ ଆସିଛି। ନୂଆପଡ଼ା ଛତିଶଗଡ଼ର ଯେଉଁ ଆମର ବର୍ଡର ଅଛି ଓଡ଼ିଶା ଛତିଶଗଡ଼ର, ସେଇଟା ଏବେ ସିଲ୍ କରାଯାଇଛି। ବିଭିନ୍ନ ଜାଗାରେ ଚେକପୋଷ୍ଟ ଖୋଲାଯାଇଛି। ଆମର ଯେଉଁ ଆଣ୍ଟି ନକ୍ସଲ ଅପରେସନ ଅଛି ନୂଆପଡ଼ାରେ ଆଉ ଗରିଆବନ୍ଦରେ, ତାକୁ ଜୋରଦାର କରାଯାଇଛି। ଇଲେକ୍ସନ ପାଇଁ ଜିଲ୍ଲା ପୁଲିସର ଯୋଉ ଯୋଉ ଫୋର୍ସ ରିକ୍ୱାରମେଣ୍ଟ ଥିଲା, ଅନ୍ୟାନ୍ୟ ସରଞ୍ଜାମର ଦରକାର ଥିଲା, କମ୍ୟୁନିକେସନ ଇକ୍ୱିପମେଣ୍ଟ ଦରକାର ଥିଲା, ଭେହିକଲ୍ସ ରିକ୍ୱାରମେଣ୍ଟ ଥିଲା, ଆର୍ମସ ଏମ୍ୟୁନିସନ ରିକ୍ୱାରମେଣ୍ଟ ଥିଲା, ସବୁ ପୂରଣ କରାଯାଉଛି और ଯଥେଷ୍ଟ ପରିମାଣରେ ବନ୍ଦୋବସ୍ତ କରାଯାଉଛି। ମୁଁ ଆଶା କରେ ସମସ୍ତ ଜନ ସହଯୋଗରେ और ସମସ୍ତ ସହଯୋଗରେ ବାଇ ଇଲେକ୍ସନ ନୂଆପଡ଼ାରେ ଭଲରେ ହେବ।